ସ୍ୱାଗତ କରୁଛି। ହଁ। ଏ କିଛି ଆଣିନୁ। ହଁ, ଉଠିନି ମାନେ?
ତମ ଏଇ ଯୋଉ ଦରମା ପାଇନ?
ଏ ଜେଜେମା, କହ ତୋର କଣ ଦରକାର?
କିଏ ଗୁଜୁରି ଲୋ? କଣ କହୁଥିଲ? ଏ ଗୁଜୁରି, ଗୁଜୁରି ପଚାରିନି।
No, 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 no.
ଏଇରକମ କର, ଏଇରକମ କର ନବୀନ ତ ଏନା ପண்றா। ଏ ଏଇରକମ କର ତ ଏନା ପண்றா।
କହୁଛି ଏନା ପାଣ୍ଡରା। ସେ କହୁଛି କଣ ଏନ୍ଆର କହୁଛୁ।
ନବୀନ ପାକି।
ବେ ନବୀନ।
ସକାଳୁ ନବୀନ ଗଲା, କହିଲା ଫ୍ରି ଫାୟାର ଖେଳିବା। କାହିଁ କହୁଛି ଭାଇ ଫ୍ରି ଫାୟାର ଖେଳିବା। ମୁଁ ନିଜେ ଜାଣିଛି ବୋଧେ ପ୍ରୋ ପ୍ଲେୟାର। ତାପରେ ଦେଖିଲା ବେଳକୁ କହୁଛି ମାରନ୍ତି କୋଉଠି ବେ?
ଖେଳୁଥିଲା ବା। ସମସ୍ତେ ତାଙ୍କୁ ଶୁଖେଇବୁ ଆସିକି ତାଙ୍କୁ ଆଗରେ ଶୁଙ୍ଗା।
ଏଇ ଦୌଡ଼ିଲା, ଏଇ ଖୁସି ଯାଉଛି ଦେଖି ଦେଖି।
ବେ ନବୀନ, ବାଡି ଉଠା ଆଣିଲେ କୁକୁରକୁ ପିଟିନି ଗୋଟେ। କାଲି ବଡ ମା କୁଆଡେ ଗାଡିରୁ ପଡୁଛ? ଆଁ? ନା, କିଏ କହିଲା? ସାପୁର ଛୁଆ ନାହାନ୍ତି ନା, ଫୋନ କରୁନାହାନ୍ତି ନା? ଏଇ ମୁଁ କଣ ମିଛରେ କହୁଛି? କାଲି ବା ପକେଇଛି ବା, କଣ ହେଇଛି? ଏଇ ଫ୍ରି ଫାୟାର ଖେଳିବୁ ନା ଭାଇ?
କହିଲା ପାରିବେନି, ତାକୁ ଇଞ୍ଜେକ୍ସନ ଦବ ପୁଣି କହିଛି। କହିଲେ ତାକୁ ନେଇକି ଆସିବ, ପୁରା ହବ ୟା ପରେ।
ଭାଇ, ଫ୍ରି ଫାୟାର ବନାନ କରିନି ବେ। ଆଉ ଫ୍ରି ଫାୟାର, ଆଉ ତୁ ଫ୍ରି ଫାୟାର ର କାହାକୁ ମାରିବୁ? କୋଉ ଲୋକଙ୍କୁ?
ତାକୁ ଜାଣିଥିଲି।
ଏ ନିରିମାଖି। ତ ନିରିମାଖି କହିନି, ତତେ ଡାକିନି ନା ଚାନ୍ଦିନୀ ଆଖି।
ପାଣି ଛାଟି ଆଣିଛି ପାଣି।
ଏଇ ପାଣି ଛାଟିଦେବା।
ହଁ।
ଗାଧେଇ ଦେବା ଏଇ ପାଣି ଛାଟି। ଏଇ ଏଇ।
ସେଇ ପାଣିରେ ଗାଧ। ତମେ ତିନି ଜଣ ଗାଧୋ।
ଗାଧେଇ।
ତମେ ତିନି ଜଣ ଗାଧୋ।
କାଲି ରାତିରେ ଯୋଉ ଯାଇଥିଲେ ବୁଲି ହେଲା, ବୁଝିଲ?
ଟଙ୍କା 4000।
ବୁଲତେ ଯାଇଥିଲେ, ସେ ଜାଣିନି
ଦୁନିଆ ଆଡେ ବୁଲିକି ହେଇ ଯାଉଛନ୍ତି ପିକନିକ। ପଇସା ସେଠି କଣ ଖାଲି ହେଇଯିବ ନା?
କହିଛନ୍ତି ଯିବା ପୁରୀ କଥା, ଇଏ ହଁ ମାରିଦେଇଛି। ଆଉ
ମତେ କହିଲେ ମୁଁ ଯେମିତି ଡାକ ମାରିନି ଏକୁ କାକନି ନନାକୁ, ନନା କଲା।
ଏ ନବୀନ ଆଇଡିକା, ପୁରୀ ଯିବାନି କି? ପୁରୀ ଯିବାନି? ପୁରୀ କୋଉଦିନ ଯିବା? ଆଜି ତୁ କୁକୁଡ଼ା ଖାଇବୁ?
7 ତାରିଖ ଯିବା କଥା ଆମର ଗାଡି। 8 ତାରିଖ ପୁରୀ ଉତ୍ସବ।
କହିଲା ହେଇଥିଲା ନା?
କୁକୁଡ଼ା କଣ କଲୁ? ଚୁନା କରିଦେବୁ।
ଚୁମା।
ଚୁମା କରିଦେବୁ।
ସବୁ ଯିବା ପାଇଁ ରେଡି ହେଇଛନ୍ତି।
ତୁ ଚୁମା କରିଦବୁ ନେଇକି ଖାଇବା ନା, ସେଇଠି କୁକୁଡ଼ା ଖାଇବା।
କୋଉଠି?
ମା, ଭାଇଟା ପଚାରିଲା ପୁରୀ ଯିବୁନି? କହିଲା କୁକୁଡ଼ା ଚୁମା କରିଦେଇକି ନେଇଯିବା, ନେଇକି ହେଟି ଖାଇବା।
ଚୁନା କରିବୁ ନା ଚୁମା କରିବୁ ବେ? କଣ କହୁଛୁ?
ଚୁନା କରିବି।
ଚୁନା କରିବୁ।
ଏ କୁକୁର ଆଇଲା ଭାଇ।
କାହିଁକି?
ଛୁରୀ ଭୁଜି ଦେ।
କୁକୁର କୋଉଠି?
ଏ କାମୁଡ଼ିବ।
ଲାଗୁ ଖରା। କଣ ମୁଁ ଏମିତି କାହିଁ କରୁଛି ବେ? କଣ ହେଇଛି ବେ ତୋର?
କିଛି ନାହିଁ।
ଆଉ ମୁଁ ଏମିତି କରୁଛୁ? ହଁ।
ସେଇଟା ତ କାଟିକି ଇଏ ହେଇଯିବ, ଧାର ନାହିଁ।
ଏଇ ପଠାନ।
କର ନା କୁଆଡେ।
कितने कुकड़ा मारता है भाई?
ଆରେ ଧାର କର ନା, ସେଇଟାରେ କାଟି ହେଇଯିବ ନା, ଧୋଇ ଦେ ଟିକେ।
ଏଇ ଠିକ ପଠାନ। ଓହ ଓହ, ଦେଖ ଏଇଭଳିଆ ଗୋଟେ ଛୁଆ ଥିଲେ ହଁ ଡେଲି କୁକୁଡ଼ା ଖାଆନ୍ତୁ।
ନା, 4ଟା ବେଳକୁ ଖେଳିବା। 4ଟା ବେଳକୁ।
ଏଇ ଖେଳିବୁ ପଛରେ, ଏଇଠିକି ଆସୁନୁ। ସେ ଘଷି ସାରିଲାଣି, ସେଠି ପାଣି ଢାଳିବୁ। ଲିଜିଲି, କମର ଫମର ବିନ୍ଧୁଛି ନା କ'ଣ? ଆଉ ଇଏ ଲିଜିଲି ବହୁତ କମର ଫମର ବିନ୍ଧା ବିନ୍ଧି ହଉଛି, ସେଥିପାଇଁ ରେଷ୍ଟ ନଉଥିଲେ ଆମ ଚିଙ୍ଗିଡ଼ି। ଆଉ ସୁନା ଚେନ୍ କିଣିଥିଲେ 15 କୋଟି ଦେଇକି, କିନ୍ତୁ ଚେନ୍ ଟି ବିକ୍ରି କରିବା ପାଇଁ ବାହାରିଲେଣି। ପାନ ଖାଇ ସାରିଦେଲେଣି ସବୁ। 15 କୋଟି ଦେଇ ଚେନ୍ କିଣିଥିଲା, ଆଉ ବାପା ଗାଳି ଦେଇକି ତାକୁ ବିକ୍ରି କରିଦେଲା। 15 କୋଟି ଦେଇ କିଣି ଆଣିଛୁ ପୁଣି ଟ୍ରେନରୁ। କିନ୍ତୁ ଟ୍ରେନରେ ଆଇଥିଲେ ତାକୁ ଦେବା ପାଇଁ ସେ ସୁନା ଚେନ୍। ସେଠୁ କାହିଁ କାଟିଲୁ ବେ?
ଏମିତିଆ ଚେନ୍।
ମୁଁ କହୁଥିଲି ତାକୁ ରଖିଥାନ୍ତୁ।
ବର୍ଷେ ଗଲାଣି, ଅଳ୍ପ ଦିନ କଲର ଛାଡ଼ିଗଲା। ଦି ଗୋଟେ ଦିନ ଆସି ପହଞ୍ଚିଛି ନା ଘରେ। ମୋ ଚେନ୍ ତାର ଅଛି।
ଆସି ପହଞ୍ଚିଲା ବେଳକୁ ଛାଡ଼ିଗଲାଣି। ସେଠୁ କାହିଁ ମାରିଛୁ? ଆହୁରି ଇଆଡ଼େ ମାର।
ସେଇଟା ଧଳା ପଡ଼ିଯାଇଛି।
ଯା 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 ଯା, ଧର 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 ଟିକେ ଧର, ଧରା ଧରି କର। ଏଇଟା ଖାଲିଆ ହେଇଯାଇଛି ଟିଅର ଗୁଡ଼ା। ମୁଁ ଆସିକି ଦି ତିନି ଥର ଝିଣ୍ଟିକି ପଇନି।
କୁକୁଡ଼ା ମରା ହୁଏ, ତାକୁ ଡାକି ନବ।
ଏଇଟା ବା, ଏଇଟା ଝିଣ୍ଟି ହଉନି।
ହେଇ କଣ, ଯଦି କାହାର କୁକୁଡ଼ା ମରା ହୁଏ ତା କତିକି
କାହାକୁ କାହାର ଯଦି କୁକୁଡ଼ା ଅର୍ଡର ଫର୍ଡର ଅଛି ମରାମରି କରିବା ପାଇଁ, ଏଇ ବ୍ୟକ୍ତି ଜଣଙ୍କୁ ଡକେଇବେ। ତା ନମ୍ବର ହେଲା 00 ମଝିରେ 0। 6 6 6 0।
ବସିବା ପାଇଁ ବି ରଖିନାହାନ୍ତି।
ବସିବା ପାଇଁ ବି ରଖିନାହାନ୍ତି।
କୋଉଠି ବୁତା ହେଇଯିବ?
ଏଇ ମାଲିକ ବର୍ତ୍ତମାନ ଏଠି ଠିଆ ହେଇଛନ୍ତି, ପିତ୍ତ ଫାଟୁଛି କି ନାହିଁ ଲକ୍ଷ୍ୟ ରଖୁଛନ୍ତି। ହେଇ, ଗୁଡା ବେ ତାକୁ।
ଆୟା।
ରକି ଭାଇ ଫୁଙ୍ଗୁଳା ହେଇକି ଠିଆ ହେଇଛି ରକି ଭାଇ।
ଛୁଆର ମା ହେଲା ଏଟା ଚାରିଟା ଛୁଆର ବାପ।
କେତେ ଗୁରୁ ଦିଟା କି ଗୋଟେ ତିନିଟା କରେ।
ଆଉ ତାକୁ ଜଣକୁ ଦେଇଦେଲା, ସେ ଡାକ ମାରିଦେଲା ଓ, ଓ, ଓ! ଆସିକି ପହଞ୍ଚି ଯାଇଥିବେ ଏଇକ୍ଷଣି।
ହଁ, ଲେମ୍ବୁ ପକାଲେ ସବୁ ଆଣିଥିଲେ ଅଛି। ମୁଁ ଚାରିଟା ଲେମ୍ବୁ ଦେଇ ଦେଇଛି ନା ଏଡେ ଏଡେ।
ଆଉ ତୋତେ ଦେଲା କେତେ ଟଙ୍କାରେ ବୁଝିପାରୁନୁ?
ଚାରିଟା।
କେତେ କେତେ?
ତୁ ବୁଝିପାରୁନୁ।
ଏଇଭଳିଆ ଗୋଟେ ଗୋଟେ ଦେଖିବୁ, ଚାରିଟା ବେ।
ଏ ବୋଧେ କରମ।
ଏଡେ ଲେମ୍ବୁ ଚାରିଟା ଦେଇଛି।
ହଁ, ସେ କି ଲେମ୍ବୁ କଥା ତୁ କହୁଛୁ?
ତମେ କୋଉ ଲେମ୍ବୁ କହୁଛ?
ପାତି ଲେମ୍ବୁ ପା, ପାତି ଲେମ୍ବୁ ଏତେ ଏତେ ବଡ।
ଇଏ ଏଇ ବା ଏଡି ଏଡି କହିଲା, ଇଏ ଏଇଭଳିଆ କହୁଛି।
ଇଆଡି ଗେଡି।
ସେ ଦେଖୁନ କହୁଛି।
ତାଙ୍କ ସେପଟରେ ହୁଏ ବୋଧେ। ସେ ତାମିଲନାଡୁ ଲେମ୍ବୁ ବୋଧେ ଦେଖିନି।
ସେ ଯୋଉଠୁ ପକେଇବୁ ଚିହ୍ନ ହେଇଯିବ।
ତାମିଲନାଡୁ ଲେମ୍ବୁ ଗୁଟା ଦେଖିନି।
ଯୋଉଠୁ ପକେଇବୁ ଚିହ୍ନ ହବ ନା।
ହଁ, ହେ ହଉନାହିଁ ତ। ଇଏ କାଇଁ କୋଉଠି କୁଠା ଘରେ ପକେଇନେ କଣ ହବ?
ହଉ, ତମ ଘରଟା ବନେଇ।
ହଉ ଚାଲନି, ତମ ପିଣ୍ଟୁ ଘର ଛାଇ ଏଇ ଯୋଉ ପିଣ୍ଡା ଟିକେ ପକେଇ ଦେଖିବା କୋଉଠି ଚିହ୍ନ ହଉଛି।
ୟା ଭିତରେ ଜଣେ ମତେ ଗାଳି ଦେଇଛି ହେଲା, ମୁଁ ଝୁଣ୍ଟି ପଇଲି ମାନେ ଏଇ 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 ଦେନ୍।
ହେସ୍।
ଏ ଆମେ ଯୋଉ ବାହାରୁ ଯାଆନ୍ତି, ଇଏ ଯାଉଛୁ, ମୁଁ ତାଙ୍କୁ ଓଡ଼ିଆରେ ଗାଳି ଦଉଥିଲି, ସେ
ସୁଲସୁଲି। ସିଲ ସିଲ।
କଲରା କୋଦି, ବାଇଗଣ କୋଦି, ସବୁ କୋଦି କାଟି ଦେଇଥିଲେ।
ଘଣ୍ଟା
କିଏ ପଚାର।
ଖାଲି ମୂଳଟା ତାର ନାହିଁ।
ମୂଳ ଥିଲେ ସିନା କଞ୍ଚେଇବ।
ଏ
ଇଏ ତାର ହଉଛି ବସନ୍ତା।
ଆଉ ମୂଳର ସେ ମୂଳଟା ଥିଲେ ପାଣି ଢାଳିଲେ କଞ୍ଚେଇ ସେଇ କଣ?
ଏ ମୂଳ, ସେ ମୂଳ ଟିକେ ରଖୁଛନ୍ତି, ଅଗ ସବୁ କାଟିକି ଖାଇ ଦଉଛନ୍ତି। ଚାଲାକ ଅଛି।
ପାଣି ମୁନ୍ଦେ ଦେଇଦିଅ ତ କଞ୍ଚ।
ଷେଣ୍ଢ ଲଢେଇ ଲାଗିକି ପୁରା ଭୁଷେଇକି ସେ ଗଛ ପାଖରେ ପଳେଇଗଲେ। ଲଢେଇ ଲାଗିଲେ।
ଭଲ ହେଇଛି।
ଅଧା ତାକୁ ଉପାଡ଼ି ଦେଇଛନ୍ତି। କାଇଁ ସେ କରୁଛନ୍ତି ସେଇଦିନ କାରୁ।
ବନା ହଉଛି ବା, ବ୍ୟସ୍ତ କାହିଁ ହଉଛ?
ହଉଛି ଆସ୍ତେ ଆସ୍ତେ।
ମା କୁଆଡେ ଗଲା? କୋଉଦିନ ମସଲା ବାଟିବ?
କା ମା? ତା ମା ଯାଇଛି ଆଣିତେ ବା।
ଗୁଡ଼ ଦେଖ କେତେ ସବୁ ପଇଲାଣି।
ମସଲା ଆଣିତେ ଯାଇଛି ନା କଣ ବା?
ଟିକେ କାଢିକି ଦେଖି ପାରିବୁନି?
ତାକୁ ତେଲ ପକେଇ ଲୁଣ ପକେଇ ଗୁଳେଇ ଦବ।
ହୁଁ, ଲେମ୍ବୁ ଟିକେ ଚିପୁଡିଆ।
ହାଡ ହେଇଯିବ, ଖାଇପାରିବେନି ତ ଜେଜେ।
ଏ ଟୋଟାଲ ଓ ମୋ ଇଏ ହେଇଯିବ।
ସେ ଖାଇପାରିବେନି। ତମେ ସିନା ଖାଇଦବ, ସେ ଖାଇପାରିବେନି।
ଓହୋ, ହଉ, ଚଳିବ ଚଳିବ, ଛାଡ଼ ଛାଡ଼, ଯେମିତି ନା ଚଳିବ। ଆମେ ରାତିରେ ଯୋଉ କରିବା ନା ରାତି।
ଆଁ।
ସବୁ ତ ଖାଉଛନ୍ତି, କରୁଛନ୍ତି, ନ ଖାଇଲେ କଣ ଆଇଁଷ କରୁନାହାନ୍ତି ନା?
ହୁଁ।
କିନ୍ତୁ ତମେ ଶୁକ୍ରବାର କରୁଛ?
କାଲି ବା ଦୀକ୍ଷା ନେଇକି ରାତି।
କୋଉଠି ନେଲ?
ମିଛ।
ଦିଦି, ସତରେ?
ମିଛ।
ଆଚ୍ଛା, ସିଏ ନ କରୁ, ଆମେ କରିବା କଣ ଅଛି?
ନା, ଶନିବାର କରିବା। ଇଏ କୋଉ ଶନିବାର?
ସମୟ ଘନେଇ ଘନେଇ ଆଇଲା। ଫକଟ ରାମ କାମ ଫିନିଶ।
କଣ?
ହଁ, ମୁଡ ଦେଲା ପୁଣି ଅନେଇଲୁ କାଇଁ? ବର୍ତ୍ତମାନ ପିତ୍ତ ମେଲ୍ଟ କରିଦେଇଛନ୍ତି।
ଆଜି ଆଉ ଖାଇ ହବନି। ଦିଟା କୁକୁଡ଼ା।
ନ ଖାଇନେ ନ ଖା।
ଦିଟା କୁକୁଡ଼ା ମାନେ ତାର ଗୋଟେ ପିତା ଖାଇଲାନି।
ପିତ୍ତ ଦେଇ ଦେଇଛୁ, ଫୋପାଡ଼ି ଦେଇଛୁ। ପିତ୍ତ ପାଇଲୁନୁ? ହଁ, ପିତ୍ତ ନାହିଁ, ସେ ପୁଣି ବଞ୍ଚିଥିଲା କେମିତି?
ଆଇଲୁନି ଆଇଲା।
ହ୍ୟାଲୋ, ହଁ, କିଏ ରାମ ପୁଅ? ହଁ, କହ। ହଁ, ଚାକିରି ହେଇଯାଇଛି, ଇମ୍ପୋର୍ଟାଣ୍ଟ। ହଁ, ନା କିଛି ନୁହଁ, ଖାଲି କଲିଜା କାଟିବୁ ଲୋକଙ୍କର। ହଁ, ଦରମା ମାସକୁ 300।
କୁକୁର କୁଆଡେ ପଳେଇଲା ଲୋ?
ହଁ।
ଏଇ ଛୁଆ ଆସିନି ମାସକୁ 300।
କୁକୁର ଗୁଡା ଖାଇଥାନ୍ତେ, ଅନେଇ ଅନେଇ ପଳେଇଲା କୁଆଡେ। ଏଇ ଖାଇବା ଟାଇମରେ କୁଆଡେ ପଳେଇଲା।
କରାଟେ ଖାଇବୁ? ହଁ, ଦେଇଦେମୁ କରାଟେ, ଚିନ୍ତା କରନା, ଚିନ୍ତା କରନା, ଦେଇଦେମୁ।
ଭାବୁଛୁ ନୁଙ୍ଗୁରା ଜିନିଷ ଦାନା ବା।
ହଉ, ରଖିଦେ, ମୁଁ ଟିକେ ଭିଡ଼ିଓ କରିବାରେ ବ୍ୟସ୍ତ ଅଛି। ହଁ ଲିଜିଲି, କ'ଣ କହୁଥିଲେ ଆପଣ? ଆପଣଙ୍କ ମୁହଁରୁ କିଛି କୁହନ୍ତୁ, ମତାମତ କିଛି ଦିଅନ୍ତୁ, ଭଲ ହେଇଛି କି ଖରାପ ହେଇଛି କୁକୁଡ଼ା କଟା?
ସିଏ କଣ କହିବେ?
ଆପଣମାନେ କୁହନ୍ତୁ କିଛି।
ଚିକେନଟା କହୁନୁ, ହେଇସାରିଲା ପରେ, ଖାଇସାରିଲା ପରେ କଣ କହିମୁ?
ଆଜି ଚିକେନଟା ରାନ୍ଧିବେ ଆମର ହିଟଲର।
ହେଇଯା। ଗୁଡ ସେ ବି ପଡିଛି କଦଳୀ।
କୁଙ୍କି ଶିଆଳ ଆସିଥିଲା ନବା ପାଇଁ ଝାମ୍ପିକି, କିନ୍ତୁ ଆମ ଗୁନୁ, ଆମ ପିଣ୍ଟୁ ତାକୁ ଗୋଟେ ନା କିଛି ନେଇନି, ନେଇ ଯାଇଥାନ୍ତା। ପିଣ୍ଟୁ ଅଛି, ଟେନସନ କାହିଁ? ହଁ, ବଡ଼ କୁକୁର, ହାଇ ହାଇ, କୁଙ୍କି ଶିଆଳ ଭଳିଆ ଯୋଉଟା ଦେଖାଯାଉଛି। ହେଇ ଭାଇ।
ମାଡ଼ କାଟନ୍ତୁ, ମୋ ମାଡ଼ ଦରକାର, ତୁ ପାରୁନୁ।
ତୁ ଗୁଡ଼ ପକେଇଦେନେ ଚେପା ହେଇଯିବ।
ଥରେ କଣ କରିଥିଲା ଜାଣିଛ? ଏମିତି ଏକୁର କୁକୁର ନେଇ ଖାଇ ଦେଇଥିଲା ଗୋଟେ ଛୋଟିଆ କୁକୁର।
ହେ, ହାଣି ଦେଇଥିଲୁ?
ଆଣିବି କଣ?
ଛାଟିଦେଲୁ।
ଛାଟିଦେନି, ଛୁରୀଟା ଯାଇ ଗଳିଗଲା।
ଇସ୍, ଗଲା ଆଉ। ତୁ ଏତେ ହେଇ ପାଣି ତା ଭିତରେ ପଇଲା।
ଭାଇ, ଆମେ ଯୋଉଟେ ଛୋଟ କୁକୁରଟେ ରଖିଥିଲେ ନା ଆମ ପାଖରେ।
ହଁ, ମୁଁ ଆଉ ଗୋଟେ ଆଣିକି ରଖିମି ବା। ଘର ଫର ସବୁ ହେଇସାରୁ ରଖିବା ଆଉ।
ନା କାନ୍ଦି।
ଘର ଫର ହେଇସାରୁ ସବୁ। ହେଇ ଯୋଉ କୁକୁର ନୁହେଁ ନା, ଦେଖିକି ଯୋଉଟା ଆଇଲେ।
ସେଇଟା।
କଥାବାର୍ତ୍ତା କରିକି ଆଇଲେ, ହେଇ ଯୋଉ କୁକୁର।
ଆଣିବା ନାହିଁ ବାତରା ଗଣ୍ଡ।
ତାମିଲନାଡୁ। କଣ ଭିଡ଼ିଓ କରୁଛୁ? କଣ କରୁଛୁ?
ଯାଇଥିଲା ଦୁକାନକୁ।
କେତେବେଳକୁ ଯାଇନ?
ସରସ୍ୱତୀ ନିଏ କିଛି ଉଠୁ ଉଠୁ 5 ବରଷ ବସି ବସି।
ଏଇ ଜଣେ ସେଠି ଗୋଟା ହଉଛି, ଏପଟର କାମ ସରି ସାରନ୍ତାନି।
ଗଇଡ଼ା ହେଇ ଗାଧେଇ ଗାଧେଇ।
ଶୀଘ୍ର ଆସ, କେତେ ଡାକା ହବ କହନି, ଟାଇମ୍ ଆସିକି କେତେ ହେଲାଣି। ବସୁନୁ ଆଉ ଟିକେ।
କବାଟଟା ଆଉଛି ତ। ବର୍ତ୍ତମାନ ମସଲା ରେଡି ହେବା ପାଇଁ ପ୍ରସ୍ତୁତ ଚାଲିଛି। ମୁଁ ଖାଲି ବସିକି ଭିଡ଼ିଓ ବନେଇବି, ଆଉ କିଛି କାମ ଧନ୍ଦା ନାହିଁ ମୋର। ଲୋକମାନେ ମୋତେ କହୁଛନ୍ତି, ତୁ ଖାଲି ବସୁଛୁ, ଭିଡ଼ିଓ ଖାଲି କରୁଛୁ, କାମ ଧନ୍ଦା ନାହିଁ କିଛି। ଲୋକମାନେ ସବୁ ଠିକ୍ ଭାବୁଛନ୍ତି, କାମ ଧନ୍ଦା ନାହିଁ, କ'ଣ କରିବି, ଖାଲି ବୁଲୁଛି, ଖାଉଛି। ଆଉ ବାପା ମୋବାଇଲ ଗୋଟେ ଦେଇଦେଇଛି 50,000 ଟଙ୍କାର, ଭିଡ଼ିଓ ଖାଲି ବସିକି ବନଉଛି।
ଆଜି ଦେଖିବ ନୂଆ ବର୍ଷ ଉପଲବ୍ଧି ଆମର ଆଜି ଚିକେନ ହଉଛି। ନୂଆ ବର୍ଷରେ ତ ମୁଁ ତମକୁ ହାପି ନ୍ୟୁ ଇୟର ଜଣେଇ ପାରିଲିନି, ସେଥିପାଇଁ all of happy new year.
ସେଇଗୁଡ଼ାକରୁ ଆମେ ସବୁ କରିବା।
ଦେଖିପାରୁଥିବେ, ଆମର ଆଜି ଆଳୁ, ପିଆଜ, ରସୁଣ, ଅଦା ଛଡ଼ା ହଉଛି, ପାମ୍ପଡ଼ ହଉଛି, ଚିକେନ ହଉଛି।
ଭାଇ ଭାଇ, କ'ଣ ଗୋଟେ କହିବ ଚାଲ ଗୋଟେ କ'ଣ। ଆଜି ଛୁଆମାନଙ୍କ ହାତରୁ ବର୍ଷେ ପରେ ଖାଇମୁ। ଆଉ ବାସ୍ନାଟା ଯଦି ମୋବାଇଲ ଭିତରେ ଯାଇପାରୁଥିବ, ତାହେଲେ ଆପଣମାନେ ଟିକେ ଚାଖିଦେବେ ଆଉ ଲାଇକ୍ କମେଣ୍ଟ ପୁରା ଦବେଇ କରିବେ। ଆଉ ଭିଡ଼ିଓ ତ କେହି ଦେଖୁନାହାନ୍ତି, କେଉଁଠି ପୁଣି କମ୍ କମ୍ ଦେଖୁନାହାନ୍ତି, ସେ ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ଖୁସି ପାଇଁ ଆମେ ଟିକେ କରୁଛୁ, ଆମର କିଛି ଦରକାର ନାହିଁ। ସପୋର୍ଟ ଯିଏ କରୁଛ କର, ନହେଲେ ନାହିଁ, ଆମର ଏତେ ଇଏ ନାହିଁ। ପୁଅ, ଏ ପୁଅ, ଭିଡ଼ିଓ ଟିକେ କର ବସିକି। ଖାଇବୁ କ'ଣ? ଓ।
ସଫା କଲୁ।
ହୁଡୁ ହୁଡୁ ହେଇ ଜାଳିଛି। ଆଜି ଫିଷ୍ଟଟା ଆମ ଘର ଭିତରେ ହେଉଛି, ଅଲଗା ପ୍ରକାର। ଆଉ ଦିନେ ବାଡ଼ିରେ ହବ, କିନ୍ତୁ ଆର ବର୍ଷକୁ। ଓ ବର୍ଷା ପାଗ ଟିକେ ଦେଇଛି, ସେଥିପାଇଁ ବାଡ଼ିରେ ହେଇପାରୁନି।
ବାଡ଼ିରେ ମାଛ କରିବା ତାହେଲେ।
ମାଛ ହେବାର ପ୍ରୋଗ୍ରାମ ଦେଲେଣି ଛୁଆ ମା ଆଉ ଖୁଡ଼ି। ଆଉ ଦେଖିବା କ'ଣ ହଉଛି।
ବାଡ଼ିରେ ମାଛ କରିବା, ବାଡ଼ିରେ ରାନ୍ଧିକି ଖାଇବା ଭଲ ଇଏ।
ଆଉ ବର୍ଷା ପାଗ ଟିକେ ଦେଇଛି, ସେଥିପାଇଁ ସେଥିପାଇଁ ଉପରେ ହେଇପାରୁନାହିଁ।
ବଡ ମାଛ କିଣିବା। ଭାକୁଡ଼।
ଆଉ ଦେଖିବା କ'ଣ ହଉଛି, ବର୍ଷା କମିନେ ହବ। ଆଉ ଏପଟରେ ମସଲା ପ୍ରସ୍ତୁତ କରୁଛନ୍ତି, ମସଲା ବି ରେଡି କରାଚାଲିଛି। ସାଇଡ଼ରେ ଗୋଟେ ପାମ୍ପଡ଼ ଅଛି। ପିଣ୍ଟୁ, କ'ଣ କରୁଛୁ? କ'ଣ କରୁଛୁ? ଭିଡ଼ିଓ ଟିକେ କରିଥାନ୍ତୁ ବସିକି, କ'ଣ କରୁଛୁ? ଓ କି ଦୁଃଖ! ପିଆଜ ସନ୍ତୁଳିଂ ସନ୍ତୁଳିଂ। ଗ୍ରାଇଣ୍ଡିଙ୍ଗ କରିଂ ଛୁଆ ମା ପିଣ୍ଟୁ ସାପୁଡ଼ିଆଂ। ଏତେ ଦିନ ପରେ କହୁଛନ୍ତି, ଆଜି ଏତେ ଦିନ ପରେ ଆମେ ଗାଧଉଛୁ, ଟିକେ ଭଲସେ ଗାଧେଇବୁନି ନା?
ଏବେ 2 ଦିନ 4 ଦିନ ଗାଧୋଇବୁ, 2 ଦିନ 3 ଦିନ।
ଆଜି ଫିଷ୍ଟ ହଉଛି, ଆଜି ଫିଷ୍ଟ ହଉଛି।
ଖାଇବ ଆଉ ଗୋଟେ ବକତ, ଆଉ ରାତିକି ଭୋକ ଲାଗିବ ନା ଖାଇବ? ଆଉ ଯାହା ଏଇ ଗୋଟେ ବକତ ଖାଇବ।
ଫିଷ୍ଟ ହଉଛି ବୋଲି ଗୋଟେ ବକ୍ତ ଖାଇମୁ, ଆଉ ଖାଇବୁନୁ?
ଆଉ 3ଟା ବାଜିଲାଣି, ଆଉ ରାତି କଥା ଆଉ ଭୋକ ଲାଗିବ, ଖାଇବ। ଦ୍ୱିପହର 12ଟା 1ଟା ବେଳକୁ ଖାଇଥାନ୍ତ, ପୁଣି ସଞ୍ଜ ବେଳକୁ ଭୋକ ଲାଗିଥାନ୍ତା, ଖାଇଥାନ୍ତ।
ଇଣ୍ଟରଭ୍ୟୁ ନିଆ ହଉଛି। କଣ କରୁଛୁ ବେ ତୁ? ଖାଇସାରିଲୁଣି? ର ଚିକେନ ହଉଛି, ଖାଇବୁନି କି?
ନା।
ଭାଇ।
ନା।
ଚିକେନ ହଉଛି, ଖାଇବୁନି?
ନାଚ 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 ନାଚ।
ଗୋଟେ ଘଣ୍ଟା ତ।
ହୁଁ, ଆମେ ଖାଇସାରିଲା ପରେ ଏଗୁଡ଼ା ସବୁ ଛାଡ଼ିବୁ ନା ଆଉ ନା ଏବେ ଛାଡ଼ିବୁନି। ଖାଇବୁନି ଆଉ ମନା କରୁଛୁ, ଦେଖିବା।
ସତରେ ମୁଁ ଖାଇବିନି।
ଭୋକ ଲାଗିଲାଣି ଆଉ।
ହଉ ଦେଖିବା, ଗୋଟେ ଖାଇବୁନି।
କଣ କରିବା ପୁଣି କରିବି ଆଉ କଣ ମେସିନ୍ ହେଇଯିବି ନା?
ହେଇ ସାରନ୍ତାନି ଏତେବେଳକୁ, ଆମର ଟିକେ ଲେଟ୍ ହେଲା।
ବଲ୍ ଖେଳୁଛନ୍ତି ଏଠି, ସଫାସଫି ସବୁ କଲାଣି, ଝାଡୁ ମାରୁଛି।
ଓହୋ, କାଲି ଗୁରୁବାର ନା?
ଜେଜେ ଗାଧେଇଲାନି ନା?
ଓ, ପାମ୍ପଡ଼ ପୋଡ଼ା ଚାଲିଛି। କଣ ହେଲା, ପୋଡ଼ି ପାରୁନ? କେତେଟା ପାମ୍ପଡ଼? ଚାରିଟା କଣ ପାମ୍ପଡ଼ ରହିଛି? ଚାରି ପାଞ୍ଚଟା ପାମ୍ପଡ଼ ଅଛି ତା ଭିତରେ।
10 ଟଙ୍କା।
12 ଟଙ୍କା।
ଆମ ଘରେ ତ ଏତେ ଜଣ।
ଫାଳା ଫାଳା ଖାଇଦେବ।
ଆମର ଆହୁରି ସେଠି ଭଲ ଥିଲା, ଯୋଉ ଛୋଟିଆ ଛୋଟିଆ ପାମ୍ପଡ଼।
ହଁ ବା। ଛୁଆ ଛୁଆ ପାମ୍ପଡ଼ କଣ?
ଟଙ୍କା ଦବ।
ଏଇ ବଡ ଏଇଭଳିଆ ହେଇଯିବ। ବର୍ତ୍ତମାନ ରୋଷେଇ ଆମର ସରିଗଲା। ଆଉ ରୋଷେଇ କରୁଛନ୍ତି ଆମ ଗୁନଗୁନ ପାମ୍ପୁଡ଼ି, ଶୁଖିଲା ପୁଡ଼ି। ହୁଁ? ଥାଳିର ଖାଇବା ନା ପତର ଖାଇବା? ପତର ଖାଇଦେବା। ଥାଳି ଗୁଡ଼ା ରଖିଦେ। ଏଇ ଯୋଉ ଅଲଗା ଅଲଗା ଜଣେ ଜଣେ ଖାଇବେ, ତାଙ୍କୁ ଥାଳି ଦେଇଦେ, ଆଉ ସବୁ ପତର ଖାଇଦେବା।
ବୋଲ ହାୟ ହାୟ ହାୟ।
ଫାଙ୍କା କେତେବେଳେ ହଉଛି ସେ ରହୁଛି।
ଘୁଞ୍ଚି ଯା ପଛକୁ।
ଆଉ ନବ ଚିକେନ?
ଆଉ ରଖିଦେ।